ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲା ଲାଇଫ୍ ଲାଇନ୍ କୁହାଯାଉଥିବା ବହୁମୁଖୀ ଇନ୍ଦ୍ରାବତୀ ଜଳ ପ୍ରକଳ୍ପରୁ ଆରମ୍ଭ ହେଲା ବିଦ୍ୟୁତ୍ ଉତ୍ପାଦନ। ବାନେର ଗ୍ରିଡ୍କୁ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ 1999ରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିଲା। ତାର ଦୀର୍ଘ 20 ବର୍ଷ ପରେ ଆଜି ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ବାସ୍ତବତାର ରୂପ ନେଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ବାନେର 220 ଗ୍ରିଡ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜୟପାଟଣା ସରପଞ୍ଚ ଦିଲ୍ଲୀପ କୁମାର ରାଉତ, କଳାହାଣ୍ଡି ଜିଲ୍ଲା ଡକ୍ଟର ଗାଭାଲି ପରାଗ ହର୍ଷଦ, କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧରଙ୍କ ସମେତ ଓଏଚ୍ପିସିର ବରିଷ୍ଠ ଅଧିକାରୀ ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷାର ଦାବି ପୂରଣ ହୋଇଥିବା ନେଇ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବାନେର 220 ଗ୍ରିଡ୍ରୁ କୋକସରା ବ୍ଲକ ଲଡ଼ଗାଁ, ବଡ଼କୁଟୁରୁକୁ ପ୍ରଥମ ପର୍ଯ୍ୟାୟରେ ବିଦ୍ୟୁତ୍ ସଂଯୋଗ କରାଯିବ। ପରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ହେବ ବୋଲି କୁହାଯାଇଛି।
ଆଜି କଳାହାଣ୍ଡିବାସୀଙ୍କୁ ଆମରି ମା, ଆମରି ଗଙ୍ଗା ମା ଇନ୍ଦ୍ରାବତୀର ବିଜୁଳି ବାନେର ଗ୍ରିଡ୍ ମାଧ୍ୟମରେ କଳାହାଣ୍ଡିବାସୀଙ୍କୁ ଲୋକାର୍ପଣ କରିଛନ୍ତି ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଜୁହାର। କଳାହାଣ୍ଡି ଭୋକର ଭୂଗୋଳରୁ ସବୁଜ ସଫଳ ହେଲା, ଆଉ ଆଜି ସବୁଜ ସଫଳରୁ ଆଲୋକିତ ଉଜ୍ଜଳ ହେଲା। ଏହି ବିଜୁଳି ମାଧ୍ୟମରେ କଳାହାଣ୍ଡିର ଲକ୍ଷ ଲକ୍ଷ ଚାଷୀ ମେଗାଲିଫ୍ଟ ମାଧ୍ୟମରେ ତାଙ୍କରି ଅଞ୍ଚଳକୁ ଜଳସେଚନ କରିପାରିବେ, ପ୍ଲାବିତ ହେବ କଳାହାଣ୍ଡି।
ଏ ଗ୍ରିଡ୍ରୁ ଆମେ ଡିରେକ୍ଟଲି ଇନ୍ଦ୍ରାବତୀ ଯେଉଁ ପ୍ରୋଜେକ୍ଟ ଅଛି, ପାୱାର ପ୍ରୋଜେକ୍ଟ, ସେଇଠୁ ଡିରେକ୍ଟଲି କଳାହାଣ୍ଡି ଜିଲ୍ଲାରେ ବିଜୁଳି ଯିବ। ଏଇଟା ବହୁତ ଆଗରୁ ସ୍ୱପ୍ନ ଥିଲା ଲୋକମାନଙ୍କ, କଳାହାଣ୍ଡି ଲୋକଙ୍କ, ସେଇଟା ଆଜି ଆରମ୍ଭ ହେଇଯାଇଛି। ୟାର ଫ୍ୟୁଚର ଆମେ ଦେଖିବା ତ ଆମର ଏବେ କଳାହାଣ୍ଡିରେ ଗୋଟେ ପାୱାର ସପ୍ଲାଏ ଅଛି, ଥେରୁବାଲିରେ ଆସୁଛି। ତ ଏଇଟା ହେଲା ପରେ ଏବେ we have now second alternate power supply. ତ ଯେଉଁ ଭୋଲ୍ଟେଜ୍ ଇସ୍ୟୁଜ୍ ଥିଲା, ଯେଉଁ ବିଜୁଳିର ଯେଉଁ କନେକ୍ସନ୍ ଇସ୍ୟୁ ଥିଲା, ମଝିରେ ମଝିରେ ଯେଉଁ କଟି ଯାଇଥିଲା, that all of that will be taken care of. ସେଟା ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେବ।
କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ରାଜ୍ୟ ସରକାର ପୂରଣ କରିଥିବାରୁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି କଳାହାଣ୍ଡିରେ ବିଦ୍ୟୁତ ସବୁ ଅଞ୍ଚଳରେ ଆଲୋକିତ ହେବା ସହିତ ଆମର ଇରିଗେସନ୍ ଯେନ୍ଟାକି ମେଗାଲିଫ୍ଟ ଏବେ ଚାଲିଛି, ଯେନ୍ଟାକି 7500 ହେକ୍ଟରକୁ ପାଣି ଯୋଗାଣ କରିବ, ସେଥିରେ ମଧ୍ୟ ଏଇଟା କନେକ୍ସନ୍ ହେବା ଏବଂ ଏବେ ଆମର ଲଡ଼ୁଗାଁ ଏବଂ ବଡ଼କୁଟୁରେ ଏଇଟା କନେକ୍ସନ୍ ଅଲରେଡ଼ି ହେଇଗଲା ନା, ଆଉ ଆଗାମୀ ଦିନରେ ଏହା ସାରା କଳାହାଣ୍ଡିରେ ବିଦ୍ୟୁତ ଯୋଗାଇବା ସହିତ ଏ ଅଞ୍ଚଳର ବାସୀ ସମସ୍ତେ ଏ ବିଦ୍ୟୁତରେ ଉପକୃତ ହେଇପାରିବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।